ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ରାମ ଜନ୍ମଭୂମିରେ ଦୀପାବଳି ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ। ଆଲୋକର ପର୍ବ ପାଇଁ ଅଯୋଧ୍ୟାରେ ବନିଛି ବିଶ୍ୱ ରେକର୍ଡ। ଏଥର ଅଯୋଧ୍ୟାରେ ଦୀପାବଳି ଆହୁରି ସ୍ୱତନ୍ତ୍ର ହୋଇଛି, କାରଣ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ହେଉଛି ପ୍ରଥମ ଦୀପାବଳି। ଏଥିପାଇଁ ଆଲୋକ ଆଉ ଦୀପରେ ନବବଧୂଟିଏ ପରି ସଜେଇ ହେବାକୁ ପ୍ରସ୍ତୁତ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। ସହରରେ ଥିବା ସରାୟୁ ନଦୀର ଘାଟରେ 25 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳିତ କରାଯାଇଛି। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦୀପାବଳି ପାଳନ କରାଯାଉଛି। ତେଣୁ ଉତ୍ତରପ୍ରଦେଶ ସରକାର ଏହାକୁ ବେଶ ଆକର୍ଷଣୀୟ ଏବଂ ବିଶାଳ କରିଛନ୍ତି। ଏହି ଉତ୍ସବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟ ମନ୍ତ୍ରୀ ବି ସାମିଲ ହୋଇଥିଲେ। 1121 ଲୋକ ସରଜୁ ନଦୀରେ ଆଳତି କରି ବିଶ୍ୱ ରେକର୍ଡ କରିଛନ୍ତି। ପୀତାମ୍ବର ବସ୍ତ୍ରରେ ରାମଲଲାଙ୍କ ଶୃଙ୍ଗାର କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ପ୍ରସ୍ତୁତ ହୋଇଛି।